ଆପଣମାନଙ୍କୁ, ପୋଲିସମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ମୋର ସ୍ୱାମୀକେ ସେ ଭଲ୍ କରି ଆଣିଦଉ।
ଜାଣିଛନ୍ତି ଏ ମହିଳା ଜଣକ କାହିଁକି କାନ୍ଦୁଛନ୍ତି? ପଞ୍ଚାୟତ ନିର୍ବାଚନ ସରିଯାଇଛି, କିନ୍ତୁ ଏବେ ବି ଜାରି ରହିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ଆଜି ନାୟବ ସରପଞ୍ଚ ନିର୍ବାଚନ ଥିବାବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ସାହାଜବାଲା ପଞ୍ଚାୟତର ଦୁଇ ଜଣ ୱାର୍ଡ ମେମ୍ବରଙ୍କୁ ଅପହରଣ କରାଯାଇଥିବା ବେଳେ ସେ ଭିତରେ ରହିଛନ୍ତି ୟାଙ୍କରି ସ୍ୱାମୀ। ସେଥିପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି ସ୍ତ୍ରୀ ଜଣକ। ସାହାଜବାହାଲ ପଞ୍ଚାୟତର ନାୟବ ସରପଞ୍ଚ ପ୍ରାର୍ଥିନୀ ନିରୁପମା ମହାନନ୍ଦ ନିଜ ସମର୍ଥିତ ୱାର୍ଡ ମେମ୍ବରଙ୍କୁ ଧରି ଭୋଟ ଦେବା ପାଇଁ ପଞ୍ଚାୟତକୁ ଯାଉଥିଲେ। ହଠାତ୍ ଗାଁର ଆମ୍ବତୋଟା ନିକଟରେ ଆଗରୁ ଛକିଥିବା କିଛି ବ୍ୟକ୍ତି ଦୁଇ ଜଣ ୱାର୍ଡ ମେମ୍ବରଙ୍କୁ ଜୋର ଜବରଦସ୍ତ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସାହାଜବାହାଲ ଗାଁର ୱାର୍ଡ ନମ୍ବର 7ର ୱାର୍ଡ ମେମ୍ବର ଯୁଧିଷ୍ଠିର ଡାଙ୍ଗ, ୱାର୍ଡ ନମ୍ବର 8ର ୱାର୍ଡ ମେମ୍ବର ନାରାୟଣ ଭୋଇଙ୍କୁ ଅପହରଣ କରାଯାଇଥିବା ନେଇ ଦେଓଗାଁ ଥାନାରେ ନାୟବ ସରପଞ୍ଚ ଆଶାୟୀ ପ୍ରାର୍ଥୀ ନିରୁପମା ମହାନନ୍ଦ ଓ ଅପହୃତଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟ ଗୋଷ୍ଠୀର ପ୍ରଦ୍ୟୁମ୍ନ ହୋତାଙ୍କ ସହିତ ଚାରିଜଣ ମିଶି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଆଉ ବର୍ତ୍ତମାନ ଦେଓଗାଁ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଅପହୃତ ନାରାୟଣ ଭୋଇଙ୍କ ସ୍ତ୍ରୀ କେତକୀ ଭୋଇ ଭିଡିଓ ମେସେଜ ମାଧ୍ୟମରେ ତାଙ୍କ ଅପହୃତ ହୋଇଥିବା ସ୍ୱାମୀଙ୍କ ଉଦ୍ଧାର କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ସାହାଜବାହାଲ ପଞ୍ଚାୟତରୁ କେତକୀ ଭୋଇ କହୁଛେଁ। ମୋର୍ ସ୍ୱାମୀ ନାରାୟଣ ଭୋଇ ନାୟକ ସରପଞ୍ଚ ଭୋଟ ହେବାର ଥୁ ଯାଉଥିଲେ, ବାଟେ କିଡ଼ନାପ୍ କରି ନେଇଛନ୍। ଆର୍ ପ୍ରଦ୍ୟୁମ୍ନ ହୋତା, ସୁଧୀର ହୋତା, ଲୋଚନ ଯୋଶୀ ବା ମହେନ୍ଦ୍ର ଭୋଇ। ଆପଣମାନଙ୍କୁ, ପୋଲିସମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ମୋର ସ୍ୱାମୀକେ ସେ ଭଲ୍ କରି ଆଣିଦଉ।
ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।